ଆସିଗଲା ଆମର ସାଂସ୍କ୍ରିଟ ଟିଚର୍ ନିଯୁକ୍ତି ଯେଉଁ ଆମର ରହିଛି। ତ ସାଂସ୍କ୍ରିଟ ଟିଚର୍ ପାଇଁ ବି ନିଯୁକ୍ତି ଆସିଛି ଏବଂ ବିଭିନ୍ନ ପ୍ରକାର ପଦବୀ ସବୁ ରହିଛି। ତ ଦେଖିନିଅନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ କ'ଣ ସବୁ ରହିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଲାଇକ୍ଟି ନିହାତି କରିଦିଅନ୍ତୁ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ବହୁତ କମ୍ ସମୟ ଅଛି, ଲାଷ୍ଟ ଡେଟ୍ ପାଖେଇ ଆସିଲାଣି। ତ ଦେଖନ୍ତୁ, ବହୁତ ବଢ଼ିଆ ନିଯୁକ୍ତିଟି ରହିଛି, ଯେଉଁମାନେ ଚାହିଁବେ କରିପାରିବେ। ତ କ'ଣ ରହିଛି ଦେଖନ୍ତୁ। ଅର୍ଗାନାଇଜେସନଟି ରହୁଛି ହେଲା କସ୍ତୁରବା ଗାନ୍ଧୀ ଗାର୍ଲସ ହାଇସ୍କୁଲ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁକି ଆମର ରହିଛି ଭ୍ୟାକେନ୍ସିଟି। ତ ଦେଖନ୍ତୁ, କସ୍ତୁରବା ଗାନ୍ଧୀ ଗାର୍ଲସ ହାଇସ୍କୁଲରେ ଆପଣମାନେ ଜବ୍ କରିପାରିବେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ପୋଷ୍ଟ ନେମ୍ ରହିଛି ଆମର teacher, Sanskrit teacher, science teacher, English teacher, ଏମିତି ସବୁ ରହିଛି। ତାପରେ କ'ଣ ରହିଛି ନା ଆକାଉଣ୍ଟାଣ୍ଟ ପାଇଁ ବି ରହିଛି। ତାପରେ ରହିଛି ଆମର ୱାର୍ଡ଼େନ୍ ପାଇଁକି। ଆପଣମାନେ ଏସବୁ ପୋଷ୍ଟ ନେଇକି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଆଗକୁ କ'ଣ ରହିଛି। ଟୋଟାଲ୍ ପୋଷ୍ଟ ରହିଛି ଆମର 24ଟି। ତ ସମସ୍ତେ ମନେ ରଖିବେ, ଟୋଟାଲ୍ ପୋଷ୍ଟ ରହିଛି ଆମର 24ଟି। ତ ସାଲେରୀ କଥା ଦେଖିବା ଆମେ। ସାଲେରୀ ରହିଛି ଆମର ଟିଚର୍ ପାଇଁକି ରହିଛି, ସାଂସ୍କ୍ରିଟ ଟିଚର୍ ପାଇଁକି ରହିଛି ଆମ ସାଂସ୍କ୍ରିଟ, ସାଇନ୍ସ ହେଲା, ଇଂଲିଶ ହେଲା, 7500 ଇନକ୍ଲୁଡ଼ିଂ EPF per month. ତାପରେ ଆକାଉଣ୍ଟାଣ୍ଟ ପାଇଁ ରହିଛି ଆମ 13,750। ତା ସହିତ କ'ଣ ରହିଛି ନା ଯେଉଁ ଆମର EPF, ଯେଉଁ PF per month ପୁଣି ରହିଛି। ତାପରେ ୱାର୍ଡ଼େନ୍ ରହିଛି ଆମର 21,175 ଟଙ୍କା plus EPF per month including ରହିଛି। ଆମର ଯେଉଁ ରହିଛି ସମଗ୍ର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଯେଉଁ ବ୍ଲକ୍ ଗୁଡ଼ାକ, ତ ସେଇ ବ୍ଲକ୍ ଗୁଡ଼ାକର ଯେଉଁ ରହିଛି କସ୍ତୁରବା ଗାନ୍ଧୀ ଗାର୍ଲସ ସ୍କୁଲ ଯେଉଁ ରହିଛି ଆମର, ସେଇ ସ୍କୁଲରେ ନେଇକି ଆପଣଙ୍କର ପୋଷ୍ଟିଂ ହେବ। ତ ଦେଖନ୍ତୁ କ'ଣ ରହିଛି educational qualification. Candidate should have passed 10th, +2, +3 equivalent education from a recognized board university. ତ ଏମିତି ରହିଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? All educational certificate and marksheet, ତା ସହିତ କ'ଣ ନା 10th, +2, +3 certificate। Three ରହିଛି ଫଟୋ କଲର୍, ଯେଉଁ କଲର୍ ଫଟୋ ଦେବେ। ଫୋର୍ ରହିଛି କାଷ୍ଟ ସାର୍ଟିଫିକେଟ୍। ଫାଇଭ୍ ରହିଛି ୱାନ୍ ID proof, ଯେମିତିକି ଆଧାର, voter ID, PAN card, BPL card ଏମିତି। ଯଦି ଜବ୍ ଲୋକେସନ୍ଟି ରହୁଛି ଆପଣଙ୍କର କଳାହାଣ୍ଡି, ଯେଉଁ ରହିଛି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର, ଓଡ଼ିଶାର ଯେଉଁ, ତ ଜବ୍ ଲୋକେସନ୍ଟି ହେଲା କଳାହାଣ୍ଡି ଡିଷ୍ଟ୍ରିକ୍ଟ ରହିଛି ଆମର। ଆପ୍ଲାଏ ଡେଟ୍ ଅଛି ଅଲରେଡ଼ି ଷ୍ଟାର୍ଟେଡ଼। ଲାଷ୍ଟ ଡେଟ୍ ଅଛି ଆମର 31/10/2023 ରହିଛି। ଏଠି କେବଳ ଅନଲି ଫିମେଲ୍ କାଟାଗୋରୀରେ ଯେଉଁ ରହିଛନ୍ତି, ସେଇମାନେ ହିଁ ଆପ୍ଲାଏ କରିପାରିବେ, କେବଳ ଫିମେଲ୍ ମାନେ ହିଁ। ତ ଜବ୍ ଲୋକେସନ୍ଟି ରହିଛି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଆପଣଙ୍କ ଜବ୍, ସରି, ଆପ୍ଲିକେସନ୍ ମୋଡ଼ଟି ରହିଛି ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ପୋଷ୍ଟ ଅଫିସ୍ ଥ୍ରୋରୁ ପଠାଇ ପାରିବେ ଆପଣ, ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟରେ। ତ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ ରହିଛି ଆମର 31/10/2023। ଏଇ ମାସ ହିଁ ଲାଷ୍ଟ ଡେଟ୍ ରହିଛି। ତାପରେ ଆପଣଙ୍କର ଆପ୍ଲିକେସନ୍ଟି ରିସିଭ୍ କରିବେନି। ତ ସେଇ ଅନୁସାରେ ଆପ୍ଲାଏ କରିଦିଅନ୍ତୁ। କ'ଣ ରହିଛି ଦେଖନ୍ତୁ, ସେଇ ଅନୁସାରେ ଆପ୍ଲାଏ କରିଦିଅନ୍ତୁ। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ଫୁଲ୍ ଡିଟେଲ୍ସ ପାଇପାରିବେ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଯେତେବେଳେ ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଉଛନ୍ତି, ତ ଏନଭଲପ୍ ଉପରେ ଆପଣ କେଉଁ ଜବ୍ ପାଇଁକି ଆପ୍ଲାଏ କରୁଛନ୍ତି, ତାହା ଜବ୍ ଲେଖିକି ଆପଣମାନେ ସେଣ୍ଡ କରିବେ, ନହେଲେ ରିଜେକ୍ଟ ହେଇଯିବ। ତ ଯେଉଁ ଯେଉଁ ସବୁ ID proof ମାଗିଛି, ସେଇ ସବୁ ଦେଇଦେବେ। ତ ଏମିତି ଥିଲା ଆମର ଟିଚର୍ ଆଉ ଯେଉଁ ରହିଛି ଆପଣଙ୍କର ଆକାଉଣ୍ଟାଣ୍ଟ, ୱାର୍ଡ଼େନ୍ ପାଇଁକି